ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ଅନୁଆଲ। ତ ମର୍ଣ୍ଣିଂରୁ ଉଠି ମୁଁ ଖାଇ ଦେଇଥିଲି ଆଉ ଏଠି ଗାଧେଇକି ସବୁ ରେଡ଼ି ହେଇଥିଲି। ମୁଁ ରେଡ଼ି ହେଇଥିଲି କ'ଣ, ବାସ୍ ଖାଲି ନର୍ମାଲ୍ ଏମିତି ବସିଥିଲି ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ମୋ ବେଡ଼ରୁମ୍ର କିଛି ଡେକୋରେସନ୍ ନୁହେଁ ତ, ବଟ୍ ସଜେଇଥିଲି କେମିତି, କାହିଁକିନା ମୋ ଭଉଣୀମାନେ ଆସିବେ, ଯେହେତୁ ଆଜି ହେଉଛି ବେବି ସାୱାର, ମାନେ ସାଦଖିଆ, 7 ମାସରେ ଯେଉଁ ସାଦଖିଆ ହୁଏ, ମୋର ହେଇଥିଲା। ତ ଏଇଟା ବହୁତ ଲେଟ୍ରେ ହିଁ ପୋଷ୍ଟ ହେଉଛି। ଆଉ ଦେଖିପାରୁଥିବେ, ମୋର ବେଶୀ ତ କିଛି ଡେକୋରେସନ୍ ନାହିଁ ରୁମ୍ର, ବାସ୍ ଖାଲି ଫଟୋ ଫ୍ରେମ୍ ମରା ହେଇଛି ଆଉ ମୁଁ ଏଠି ବସି ଯାଇଥିଲି। ଆପଣମାନଙ୍କୁ କହୁଛି କି ମୋ ମୁହଁର ଇଏକୁ ଇଗ୍ନୋର କରିବେ। ତ ଏଠି ମୁଁ ବସିକି ମୋ ମିରର ଆଗରେ ଟିକେ ଷ୍ଟାଇଲ୍ ମାରି ଦେଇଥିଲି, କାହିଁକିନା ଝିଅମାନେ ଟିକେ ମିରର ଆଗରେ ଷ୍ଟାଇଲ୍ ମାରିବାକୁ ତ ଡାକି ଆଣିଥିବେ, ତ ମୁଁ ବି ସେମିତି ଷ୍ଟାଇଲ୍ ମାରି ଦେଇଥିଲି। ତାପରେ ଏଠି ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ମୋର ଇଏ ସେକେଣ୍ଡ ଟାଇମ୍ ଖାଉଛି ମୁଢ଼ି କ୍ଷୀର। ତ ମୁଢ଼ି କ୍ଷୀର ମୁଁ ଖାଇ ଦେଇଥିଲି ଆଉ ଆପଣମାନେ ଦେଖୁଥିବେ। ତ ମୁଢ଼ି କ୍ଷୀର ମୋତେ ବହୁତ ଭଲ ଲାଗେ ଆଉ ମୁଁ ବି ଛାଡ଼ି ନଥିଲି, ତ ମୁଁ ଖାଇ ଦେଇଥିଲି ଆଉ ଟିକେ ଷ୍ଟାଇଲ୍ ମାରି ଦେଇଥିଲି। ତ ଆପଣଙ୍କ ଭାଇନା ଦେଖନ୍ତୁ, ତାଙ୍କ ବେବି ପାଇଁ, ମାନେ ଆମ ବେବି ପାଇଁ କେତେ ପ୍ଲାନିଂ କରିଛନ୍ତି, ବଟ୍ କେକ୍ ଆଣିବାକୁ ମନେ ନାହିଁ। ମେନ୍ ଜିନିଷ କେକ୍ ଆଣିବାକୁ ମନେ ନାହିଁ। ତ ମନେ ପଡ଼ିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ କେକ୍ ଆସିନଥିଲା। ତ ଏଠି ଆସିକି ମୋର ଭିଡ଼ିଓ କ୍ଲିପ୍ ନେଉଥିଲେ। ତ ମୁଁ ଶାଢ଼ୀ ପିନ୍ଧି ଟିକେ ବାହାରୁଥିଲି, ତ ମୋ ଭିଡ଼ିଓ କ୍ଲିପ୍ ନେଉଥିଲେ। ତ ଏଠି ମୋ ମା ବାବା ଭିଡ଼ିଓ କଲ୍ କରିଥିଲେ, ତ ଦେଖିବା ପାଇଁକା ତାଙ୍କ ଝିଅ କେମିତି ସଜ ହେଇଛି ତାଙ୍କ ନାତି ନାତୁଣୀଙ୍କ ଆସିବା ଖୁସିରେ। ତ ଏଠି ଦେଖୁଥିଲେ। ତ ମୁଁ ଏଠି ମୋତେ ଡାକିଲେ, ମୁଁ ତରତର ହେଇକି ଗଲି ଆଉ ତରତର ହେଇଯିବାର ଫଳ ମୋତେ ବହୁତ ବଡ଼ ଆକାରରେ ଭୋଗିବା ପାଇଁ ପଡ଼ିଲା, ଯେଉଁଟାକି ମୋତେ ବହୁତ କଷ୍ଟ ଦେଇଛି। ତ ଆଜି ପର୍ଯ୍ୟନ୍ତ ବି ହେଲାଣି 4-5 ଦିନ, ସପ୍ତାହେ ହେବାକୁ ବାହାରିଲାଣି, ତଥାପି କଷ୍ଟ ଦେଇଛି। ତ ଆପଣମାନଙ୍କୁ ଲାଷ୍ଟ ଇଏରେ କହିବି। ତ ଏଠି ମୁଁ ପଳେଇଥିଲି। ତ ସେଠି ସମସ୍ତେ ବସିଥିଲେ, ତ ତାଙ୍କୁ ସମସ୍ତଙ୍କୁ ନମସ୍କାର କରିଥିଲି। ଆଉ କାହିଁକି ନା ନୂଆ ଶାଢ଼ୀ ପିନ୍ଧିଛି, ପ୍ଲସ୍ ସେମାନଙ୍କୁ ଦେଖିନଥିଲି, ଶାଶୁଘର ଲୋକ ମାନେ ସାହିରେ ଆସିଥିଲେ, ସେମାନଙ୍କୁ ଦେଖିନଥିଲି, ତ ନମସ୍କାର କରିଥିଲି। ତ ମୋ ନଣନ୍ଦ, ଯା ସମସ୍ତେ ଯାଇଥିଲେ ଭିତରକୁ, ବାପା ଏଠି ଠିଆ ହେଇଛନ୍ତି। ତ ତାପରେ ଇଏ କିଏ ମରାମରି ହେଉଛନ୍ତି ବୋଧେ ଭିଡ଼ିଓ ଧରିବା ପାଇଁକା, ତ ସେଥିପାଇଁକା ବୋଧେ ଯାଇପାରୁନାହାନ୍ତି ସିଆଡ଼କୁ। ଫାଇନାଲି କିଏ ଜଣେ ନେଇକି ଗଲେ।
ଯା ଭିତରେ ଯା।
ତୁ ଲିଡର ଅଛି, ଯାଉନୁ। ଦେଖିବା କଣ କେମିତି ସବୁ ଆରମ୍ଭ କରିଦେଲୁ, ଟାଟା ସରିଯାଉ।
ଡ୍ୟାନ୍ସ ହବ ନା କଣ ହବ?
ଆଉ କଣ ସବୁ ଦେଖାଉଛି ଡ୍ୟାନ୍ସ।
I ଦେଖ, ସିଏ କଣ କରୁଛି ଦେଖିଲୁ ଗୋଟେ।
ସିପୁନୁ ଆଗକୁ ଅନେଇଥା। ଆଉ କଣ ଅଛି?
ସମସ୍ତେ ସେଇଠି ଯାଅ, ସମସ୍ତେ ଠିଆ ହୁଅ, ଗୋଲେଇ ହେଇ ଫଟୋ ଉଠିବ।
ତୁ ଏମିତି କ୍ୟାମେରା ବୁଲେଇ ଦଉନୁ।
ସମସ୍ତେ ଯେତେବେଳେ ଖୋଇଦେବେ ସବୁ ଫଟୋ ଉଠିବ।
ମିଠା ଦେଲି, ସେ ଦହିବରା ଦେଲା।
ଚିନୁ ଦେଇଯା ଲଡୁ। କାହିଁକି ସେ ଲଡୁ ଦେବ?
ଯା, ମୁଁ ତ ଫଟୋ ଉଠେଇ, ଯା, ତାର ଟିକେ ଫଟୋ ଉଠା ଭଲ।
ନଡୁ ଦେ, ନଡୁ ଦେ, ନଡୁ।
ବରା ଦିଅ, ବରା।
ଲଡୁ ଦେ, ପୁଅ ହବ, ଦେ ଲଡୁଟା ଦେ।
ଆଉ କଣ ବରା ଦିଅ।
ସେପଟରେ ଅଛି, ଯାହା ଗୋଟେ ଦେ। ଯେବେ ବି ଯାଉନ ଯା।
ଡଲି କୁଆଡ଼େ ହେଲା? ଡଲି ନାଣ୍ଡି ସେ କାହିଁ ଆସିଲା?
ସିଏ ସବୁ ଶାଶୁ ହେବେ, ଇଏ ସବୁ ଯାହା ହେବେ ଖୁଆଇବାକୁ ଆସିବେ ନା।
ମୁଁ କାଲି ସେଇ କଥା କହିଲି, ମତେ କହିଲା, ହେଁ, ସେମିତି କଣ ମାନେ ଅଛି? ମୁଁ କହିଲି, ମାନେ ଅଛି। ଶାଶୁ ମାନେ କଣ ଖୋଇ ଦିଅନ୍ତି? ନଣନ୍ଦ, ଯା ଭାଉଜ।
ଖୁଡ଼ି ଯାଅ।
ବୋଟ ଭଜା ବରା।
ନାଇଁ, ସେ ବୋଟ ଭଜା ସେ
ମିଠା ଦିଆ ହେଇଛି।
ମିଠା ଖାଇବ ନା ଆଉ କଣ ବୋଟ ଭଜା?
ବୋଟ ଭଜା, ଇଏ ପକୁଡ଼ି ଦେଇଦିଅ।
ପକୁଡ଼ି କେତେ ଲୋକ ଅଛନ୍ତି?
ସମସ୍ତେ ଟିକେ ଟିକେ ଦିଅ। ତମେ ସମସ୍ତେ ସମସ୍ତେ ଖାଅ, ଫଟୋ ଉଠିବ। ହଁ।
ମିଠା ଉପରେ
ହଁ, ତ ବୋଉ ଖାଇସାରିଲେ ଫେଣି ଦେ, ଫେଣି ଫେଣି।
ହଁ, ସେ ଦବନି।
ନାଇଁ, ସବୁଥିରୁ।
ସବୁଥିରୁ ବାଙ୍କି ଦେବେ ଆଉ କଣ।
ଆଉ
ବାକି ରହିବ ଜଣେ ଦେଇଦବ ସବୁ, ଆଉ କଣ?
ଆଉ ଦେଇବା ଯାଇନି ଭିତରେ।
ହଁ, ଦେଇ ଯାଇନି।
ଆଳୁଚପ ପକୁଡ଼ି ତୋର।
ସେଟା ପକେଇଦେଲା ପିଠା। ହଁ।
ଆଉ ଚପ ଦେ, ପିଆଜି ଅଛି। ପିଆଜି ଦେ, ପିଆଜି ଦେ ବା।
ପିଆଜି ପକୁଡ଼ି ଦେଇଦେ।
ପାଣି ପାଣି।
ହଁ।
ଇଏ କଣ ଆଖି ମାଇଲା?
ନାଇଁ ନାଇଁ, ସୁଇଚରେ ଆଉଜି ଗଲା ବୋହୁ। ତା କାନ୍ଧରେ ପକେଇ ନେଇ ଦେଖ।
ଘୋଡ଼ାକୁ ଦେଖ।
ଘୋଡ଼ା ସଜେଇ
ସେପଟେ ଥ। ଚେୟାରରେ ଜାକି।
ଲୁଗା ସାରା।
ଇଏ ଏମିତି ଦେଲା ଯେ ତାର ସବୁ ଧୋଇକି ଲଗେଇଲା।
ତାକୁ ଦେବି ପରା।
ଗୋଲାପଜାମୁ ଖାଇବ କହିଲା।
ମୁଁ ଆଗ ଦେଇ ଦେଇଛି ଗୋଲାପଜାମୁ, ତୁ କାଇଁ ଆଉ କଣ?
ଏଇ ଯୋଉ କାକେରା ଖାଇନା।
କାକେରା ଦେ।
ଦିଅ କାକେରା।
ସବୁଥିରୁ ଦିଅ, ସବୁଥିରୁ।
ଆଳୁ ଚପ ଦେବି।
ଜିଲିପି ଦିଅ, ଜିଲିପି ଦେଇନା।
ସିଙ୍ଗଡ଼ା ଦିଆନି, ସିଙ୍ଗଡ଼ା।
ଯାହା ଦିଆ ହେଇନି ସବୁ ଦେଇଦିଅ।
ତାକୁ ଦେବି। ଚୁଡ଼ା ଭଜାରେ ଗୋଟେ ଦେଇଦେ।
ଉଖୁଡ଼ାରେ ଗୋଟେ ପାଟିକି ଦିଅ।
କୋରରେ ବସିକି ଖାଇବେ ସମସ୍ତେ ଜଣ ବସିକି ଖାଇବେ। ହଁ ବା, ତାଙ୍କର
ଧନ, ତୁ ଖୁଆଉନୁ ମାମାକୁ।
ଖୁଆଉନା ବୋଉ ବା ଆଗ।
ବାବା, ତୁ ଖୁଆଉନୁ, ତୁ ଖୁଆଇଦେ ଗୋଟେ ଭଲ ଜିନିଷଟେ।
ତା ତ ଖାଲି ସଜେଇବାରେ ଅଛି ଆଉ।
ଧନ, ଖୁଆଇଦେ।
ଯାହା ଇଚ୍ଛା ହଉଛି।
ଏ ଖୁଆଉନୁ।
ହଁ, ଯାହା ଇଚ୍ଛା ହଉଛି କହ, ସେ ଖାଇବ।
ଆମ ବୋଉଙ୍କ ନଡ଼ିଆ ଥଲା, ନଡ଼ିଆଟା ଧରା ହେଇନି।
ଏଇ ଧନ, ଖୁଆଇଦେ, ଖୁଆଇଦେ, ଖୁଆଇଦେ। ଏଟା ଆଇଲେ ସେ ଧନ ଖୁଆଇଦଉ।
ନଡ଼ିଆ ଶେଷକୁ ଆଣି ନଡ଼ିଆ ଦେ।
ନଡ଼ିଆଟେ ଧରା।
ବୋଉ ଖୁଆଅ।
ଖୁଆଇଲା।
ଦାଦା, ନଡ଼ିଆ।
ହଁ, ଟିଟିଲି ଯିବ।
ଟିଟିଲି ଆସ।
ଏଇ ରହ ରହ, ସେ ଧରିବ।
ମୁହଁଟା ଦେଖାଯାଉଛି।
ସେ ଦିଟା।
ସିଏ ତାର କଣ ଶୁଖିଲା ଜିନିଷ ଦରକାର, ଓଦା ଜିନିଷ।
ତୋର ଯାହା ମନ ହଉଛି ଖାଇବ ଖା।
ଗୋଟା ନଡ଼ିଆ।
ଗୋଟା ନଡ଼ିଆ।
ଇଲୋ, କଣ?
ସେ ଧରିବ ସେ ଖାଲି ଆଉ ସମସ୍ତେ କଣ?
ଇଏ ଭଲ ଛପର ହେଇନାହିଁ ବା।
ସେ ଧରିବ ଖାଲି ସେ।
ତ ପତା ସରଳ ଦେଇଦିଅ।
ଏ ଦି ହାତେ ଧର।
ଏଟା ଖତ ପିନ୍ ମାରିଲେ ଯଦି ଆଣିଛନ୍ତି।
ପିନ୍ଟା ଅଛି ଯେ।
ପିନ୍ ସେଇଠି ଅଛି। ତ ମାରିଲେ ସେ ଆଣିଛି ତଳି ପଡୁଛି।
ନାଇଁ ନାଇଁ, ସେ ପିନ୍ଟା ମାରିନି।
ହଁ।
ପିନି ପିନି ସେ ଦଉନି।
ଏଇଟା କିଏ ଗଳେଇ ପକେଇଲା? ମୁଁ ମୋର ସଜେଇଥିଲି, ପକେଇଲା କିଏ?
ନଡ଼ିଆ ମୁଣ୍ଡା।
ବାଇଗଣ ଦେଇଛି ଦେଇଛି। ହଁ, ଆଉ ସବୁଥିରୁ ଠିକ ମାନେ ମିଶାଇ ଟିକେ ଟିକେ ଛିଣ୍ଡେଇ। ନାଇଁ, ସେ କହିଲା ମୋର ମିଠା ଗୋଲାପଜାମୁ ମିଠା ଦେଇଦେଲେ ଆଉ।
ଆଉ ଯାହା ଖାଇବ ସେ କହିବେ।
ତୋର ତା ଭିତରୁ କାହାକୁ ଖାଇବାକୁ ଆଉ ମନ ହଉଛି କହ? ଆଉ କିଛି ନାହିଁ। ନାଇଁ, ରାତିକି ତ ଖାଇବ, କିନ୍ତୁ ଆ ଭିତରୁ ଆଉ ଗୋଟେ କଣ ଖାଇବାକୁ, ଦହିବରା କି କଣ?
ପାଞ୍ଚଟା ପିଲା ଥିଲେ ସେ ଇଏ ପାଞ୍ଚଟା ପିଲାଙ୍କୁ ଗୋଟେ ପିଲା ପୁରୀ ପିଲାକୁ ଦେଇଥିଲେ ପୁରା ଝାରଖଣ୍ଡ ସେପଟେ ପୁରା ଇଏ ଇଆଡ଼େ ଆଉ ଦି ଜଣ ସେ ସେଇଠି।
ଦେଇ ଉଠିଆ ଯୋଉ ଫଟୋ ଉଠେଇଦବ।
ଭଲ ଉଠିବ କୋତରା ହେଲେ ବି ଭଲ। ତୋ ବଡ଼ ମା କହିଛି ଆଣିବ, ଫେର ସିଏ କଣ ଦବ? ଫୋନରେ ଲିପଷ୍ଟିକ୍ କରିଦବ ସମସ୍ତଙ୍କ ଓଠକୁ ଲିପଷ୍ଟିକ୍।
ତମେ ମୁଁ ପଛରେ ଠିଆ।
ନାଇଁ ନାଇଁ,
ଆରେ ଧନ।
ମୁଁ ଏଇଠି ଛିଡ଼ା ହେଲେ ହବନି?
ହଁ, ସମସ୍ତେ ଠିଆ ହୁଅ, ସମସ୍ତେ ଖାଅ, ସେଇଠି ଫଟୋ ଉଠିବ।
ବସିବ ବି।
ସିଏ ବି ଖାଇଦଉଛି।
ଯା ଧନ, ଠିଆ ହବୁ ସେଠି। ହଁ, ଯା ଠିଆ ହବୁ, ଦି ଜଣ ଠିଆ ହବୁ।
ଦଉନୁ ଗୋଟେ ବଡ ଜିଲିପି ଆଣ, ତୋର ମୋର ସାଙ୍ଗ ହେଇକି ଖାଇବା। ଗୋଟେ ଆଣବା, ତୁ ଗୋଟେ ଆଣିଲୁ, ଯାହା କହୁଛି ସେଇଆ କର। ଦେ ଧର, ତୁ ଫଳା ତ
ସେଇଥିପାଇଁ ଖାଇନଥିଲି।
ଖାଇବୁ ସବୁ ଯାକ।
ନାଇଁ, ସୁପୁର କରିବ ଖାଲି।
ଏଠି ମୋର ନଣନ୍ଦ ଯା ଆଉ ଆପଣଙ୍କ ଭାଇନା ଠିଆ ହେଇଛନ୍ତି, ମୋତେ ଖୁଆଉଥିଲେ। ଆଉ ସେଠି ଆଉ ଜଣେ ଯା ଭିଡ଼ିଓ କରୁଥିଲେ, ତ ସାଉଣ୍ଡ କପିରାଇଟ୍ ପଡ଼ିବ ବୋଲି ସେଥିପାଇଁକା ଭଏସ୍ ଦେଲି।
ମଣିଷଟା।
ଅଛି ଫେଣି ଫେଣି।
ଖାଇପାରିବ ସେ ଆଗ।
ତ ଏଠି ଆସିଗଲେ ମାମୁଁ ତାଙ୍କ ଭଣଜା କିମ୍ବା ଭାଣିଜୀକି ଖୁଆଇବା ପାଇଁକା। ଲାଷ୍ଟରେ କେଉଁଠି ଗେମ୍ ଖେଳୁଥିଲା, ତ ଆସିକି ଲାଷ୍ଟକୁ ଖୁଆଇଲା। ତାକୁ ଲାଜ ମାଡ଼ୁଥାଏ, ହସିକି ପଳେଇଲା।
ସବୁ ବନ୍ଧୁ ଏଇଠିକି ଆସିବେ ନା ନାଇଁ? ଇଏ ଫେରେ ସବୁ ଗାଡ଼ି ଘୋଡ଼ା କରିକି ଭୁବନେଶ୍ୱର ସବୁ।
ନାଇଁ।
ଆଜି ଆସିବେ, 2 ଦିନ ଛାଡ଼ିକି ଆସିବେ, 4 ଦିନ ଛାଡ଼ିକି ଆସିବେ।
ତ ଏଠି ମୁଁ ବସି ଯାଇଥିଲି। ତ ଏତେ ସାରା ଖାଇକି, ତ ମୁଁ ଏ ଜିନିଷ ଖାଏନି ଅବଶ୍ୟ, କାହିଁକିନା ମୋତେ ମିଠା ଜିନିଷ ଖାଲି ଗୋଲାପଜାମୁନ ଆଉ ରସଗୋଲା ହିଁ ଭଲ ଲାଗେ, ତ ଆଉ କିଛି ମୁଁ ଖାଏନି। ତ ଯାହା ଅଛି ପରମ୍ପରା, ତ ଖାଇବା ପାଇଁ ପଡ଼ିବ। ତ ଆସିଗଲେ ମାଉସୀ ମା ସ୍ପେଶାଲ ଲୁକ୍ରେ, ତ ଖୁଆଇବା ପାଇଁ ତାଙ୍କ ଝିଆରୀ ଆଣ୍ଡ କି ପୁତୁରାକୁ। ତ ଇଏ ପୁରା ଏକ୍ସାଇଟେଡ଼ ଅଛି। ତ ଯେବେଠାରୁ ବେବି ତାର ରହିଲାଣି, ତ ଇଏ ମାଉସୀ ମା ପୁରା ମୋର ଭଲସେ କେୟାର ନେଉଛି। ତ ଏଠି ପୁରା କେୟାର ନେଉଛି, ଆପଣମାନେ ଦେଖିପାରୁଥିବେ କେତେ। ତ ଏଠି ମାମୁଁ ଆଉ ମାଉସୀ ପଳେଇ ଆସିଲେ ଝିଅ ପୁଅ ଧରିକି ଫଟୋ ଉଠେଇବା ପାଇଁକା। ତ ଆପଣମାନେ ଦେଖିପାରୁଥିବେ, ୟାଙ୍କର ଫଟୋ ତ ସରିବାର ନାହିଁ। ବଟ୍ ବହୁତ ଅଫସୋସ ରହିଲା, ଆପଣ ଭାଇନାଙ୍କ ସହିତ ଭିଡ଼ିଓ କରିପାରିଲିନି। ତ ଆଙ୍କମାନଙ୍କ ସହିତ କରିଛି ବହୁତ ସାରା, କାହିଁକିନା ଆପଣ ଭାଇନା ଗଲେ ବାଣ୍ଟିବା ପାଇଁକା, ତ ସେଥିପାଇଁକା। ଆଉ ଏଠି ଇଏ ବସିକି ପୁରା ମସ୍ତି କରୁଥାନ୍ତି ଆଉ ଏନ୍ଜୟ ବି କରିଥାନ୍ତି। ଆଉ ଦେଖିପାରୁଥିବେ, ମୁଁ ଆସିକି ଛୁଆ ସହିତ ପୁରା ପୋଜ୍ ଦେଇକି ଭିଡ଼ିଓ ବନାଉଛି। ଆଉ ଭାବୁଛି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି କିଛିଟା ମେମୋରିଜ୍। ଆଣ୍ଡ ଏଇଟା ହେଉଛି ୟାଙ୍କ ସହିତ କିଛିଟା ଫଟୋ ଉଠେଇଥିଲି, ବଟ୍ ଭିଡ଼ିଓ କରିନି। ତ ଆପଣମାନେ ଭାବୁଥିବେ ମୋ ମୁହଁଟା କଳା କାହିଁକି ଆସୁଛି। ତ ଲାଇଟ୍ ଫ୍ଲାସିଂ ହେଉଥିଲା, ସେଥିପାଇଁକା ମୁହଁଟା ପୁରା କଳା କରିଦେଲା, ଜାଣିପାରିଲୁନି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଲାইক কর, কমেন্ট কর, ভিডিওটা ভাইরাল কর।